କିଛି ମୂଲ୍ୟ ନାହିଁ। ସେ ଟିମ୍ ଆସୁଛି, ବୁଲୁଛି ଚାରିଆଡ଼େ, ଓଡ଼ିଶା ବି ଆସିବ। ମହାନଦୀ ଉପରକୁ ଯାଇଥିଲେ, ସାଇଟିକି ଯାଇଥିଲେ, ଯେଉଁଠି ବନ୍ଧ ପଡ଼ିଛି ଯାଇଥିଲେ, ମୂଲ୍ୟ କିଛି ନାହିଁ। କାହିଁକି ନା ଯେତେବେଳେ ମୁଁ ଆରମ୍ଭ କଲେ ଛତିଶଗଡ଼, ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଜଳସେଚନ ମନ୍ତ୍ରୀ ଥିଲେ, ତାଙ୍କୁ ନୋଟିସ୍ ହେଇଥିଲା। ତାଙ୍କ ଚିଫ୍ ଇଞ୍ଜିନିୟର, ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? 42,000 କୋଟି ଖର୍ଚ୍ଚ କରିକି ସେ ବନ୍ଧ ପକେଇଛି। ଆଙ୍କ କଥାରେ ଏଇନା ଭାଙ୍ଗିଦେବ ନା ଟ୍ରିବ୍ୟୁନାଲ ଭାଙ୍ଗିଦେବ? କେହି ଭାଙ୍ଗି ପାରିବେନି। ଅଲ୍ଟରନେଟ୍ ଆମେ କହିଲୁ, ତମେ ତଳେ ମହାନଦୀରେ ଗୋଟେ ବନ୍ଧ କରିଦିଅ, 17,000 କୋଟି ଖର୍ଚ୍ଚ ହେବ, ବିଧାନସଭାରେ କହିଛ, ଆମ ପାଣି ଆମ ରହିଯିବ, ଆମେ ଚାଷ କରିପାରିବା, ପିଇବା ପାଣି ଦେଇପାରିବା, ଇଣ୍ଡଷ୍ଟ୍ରିକି ଦେଇପାରିବା, ଭଲ ହେବ। କିଛି ନାହିଁ, ଗୋଟେ ଫମ୍ପା ଖାଲି। କେବଳ ଯେଉଁ ପେପରକୁ ଦେଖିବ ନବୀନ ବାବୁଙ୍କ ଫଟୋ, ଯେଉଁ ଟିଭିକି ଦେଖିବ ମୋଦିର, ନବୀନର ମୋଦିର, ନବୀନର ମୋଦିର, ଖାଲି ଫଟୋ ପୂଜା କରି କରି ଆମ ଦିନ ଯାଉଛି। ହେବ କ'ଣ? କିଛି ହେବନି, ମୂଲ୍ୟ କିଛି ନାହିଁ। ଏକମାତ୍ର ଯଦି ତଳେ ବନ୍ଧ ପଡ଼ିବ ମହାନଦୀରେ, ଆମେ ସୁଫଳ ପାଇବା, ପାଣି ପାଇବା। ସେଗୁଡ଼ା ଖାଲି ପ୍ରହସନ, ଖାଲି ଡ୍ରାମା, ଏଗୁଡ଼ା ଅଭିନୟ, ଏହାର ମୂଲ୍ୟ କିଛି ନାହିଁ, କିଛି ହବାର ନାହିଁ। ଯଦି ବନ୍ଧ ପଡ଼ିବ ତାହେଲେ କିଛି ହେବ, ତା ନହେଲେ କିଛି ହବାର ନାହିଁ।